ନମସ୍କାର ଦର୍ଶକ ବନ୍ଧୁ।
ସାବିତ୍ରୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସି ପହଞ୍ଚି ଯାଇଛୁ କଟକ ମା ଝାଞ୍ଜିରୀ ମଙ୍ଗଳା ସ୍ଥିତ ଉତ୍ତର ପାର୍ଶ୍ୱ ମଠରେ। ଚାଲନ୍ତୁ, ଆମେ ଏ ମଠ ବିଷୟରେ କିଛି ଜାଣିବା। ନନା ନମସ୍କାର। ନନା, ଏ ମନ୍ଦିର ମଠର ମାହାତ୍ମ୍ୟ ବିଷୟରେ ଆପଣ କିଛି କୁହନ୍ତୁ।
କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୋତିଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତଂ କଣ୍ଠେଶଂ ମୁକ୍ତାବଳୀ ଗୋପତ୍ରୀ ପରବେଷ୍ଟିତ ବିଜୟତେ ଶ୍ରୀଗୋପାଳଂ ଚୂଡ଼ାମଣି। ଝାଞ୍ଜିରି ମଙ୍ଗଳା ଉତ୍ତର ପାର୍ଶ୍ୱ ମଠ, ପୁରୀ। ପୂଜକ ଅକ୍ଷୟ କୁମାର କର। ଏଠି ଆମର ହେଉଛି ଗୋପାଳଜୀଉ ପୂଜା ପାଆନ୍ତି। ଏଠିକାର ମହନ୍ତ ହେଉଛନ୍ତି ନାରାୟଣ ରାମାନୁଜ। ଏଠି ଆମର ଠାକୁରଙ୍କର 4:30 ରାତିରୁ ସ୍ନାନ କରାଯାଏ। ତାପରେ ମଧ୍ୟାହ୍ନରେ ଆମର ଅନ୍ନଭୋଗ ହୁଏ, ଆଉ ସନ୍ଧ୍ୟାରେ ଆଳତି ହୁଏ। ରାତି 9:30ରେ ବାଲ୍ୟଭୋଗ ହୋଇ ମନ୍ଦିର ପହଡ଼ ହୁଏ।
ମାନେ ମନ୍ଦିର ପ୍ରତିଷ୍ଠା କେବେ ହେଇଥିଲା?
ସେ କଥା ମୁଁ କହିପାରିବିନି। ପ୍ରତିଷ୍ଠା କେବେ ହେଇଥିଲା ମୁଁ କହିପାରିବିନି। ଆମର ମୋ ସମୟ ଭିତରେ ଆମର ବାପା ଯିଏ 47 ବର୍ଷ ପୂଜା କରିଥିଲେ କୃଷ୍ଣଚନ୍ଦ୍ର କର, ଆଉ ତାପରେ ମୋର 24 ବର୍ଷ ଏଠି ପୂଜା ହେଲାଣି। ମୋ ସମୟ ଭିତରେ 2 ଜଣ ମହନ୍ତଙ୍କର ବି ଦେହାନ୍ତ ହେଲାଣି। ସେମାନେ ବି କହିପାରନ୍ତିନି। ଇଏ ପ୍ରାୟ ବହୁ ପୁରାତନ ମଠ। ଇଏ ପୁରୀର ଯେଉଁ ଉତ୍ତର ପାର୍ଶ୍ୱ ମଠ, ତାର ଗୋଟେ ହେଉଛି ବ୍ରାଞ୍ଚ। ବିଭିନ୍ନ ଆଡ଼େ ତାଙ୍କର ଅଲ୍ ଓଡ଼ିଶା ଅଛି। ଏ ଝାଞ୍ଜିରି ମଙ୍ଗଳାରେ ଠାକୁର ଅଛନ୍ତି। ଏ ବହୁ ପୁରାତନ। ପ୍ରାୟ ବି ପାଖ ଆଖରେ ବି ଲୋକ କହିପାରିବେନି କେତେ ବର୍ଷର ମନ୍ଦିର ବୋଲି।
ମାନେ ଏ ମନ୍ଦିରର ଯେଉଁ ପର୍ବ ହୁଏ, ଯେଉଁ ବର୍ଷକୁ ଯେଉଁ ଯେତୋଟି ପର୍ବ ହୁଏ, କ'ଣ କ'ଣ ପର୍ବ?
ହଁ, ପର୍ବ ଅଛି। ମୁଖ୍ୟତଃ ଆମର ଜନ୍ମାଷ୍ଟମୀ ପର୍ବଟା ବଡ଼ ଆକାରରେ ହୁଏ। ଠାକୁରଙ୍କର ପ୍ରଥମାଷ୍ଟମୀ ହୁଏ, କାର୍ତ୍ତିକ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, ବିଭିନ୍ନ ପ୍ରକାର ପର୍ବପର୍ବାଣି ଠାକୁରଙ୍କର।
ଧନ୍ୟବାଦ ଧନ୍ୟବାଦ।
ଧ୍ୟାୟୀ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରଂ ଚାରୁହାସିନୀं ସର୍ବଲକ୍ଷଣସମ୍ପନ୍ନଂ ମଧ୍ୟେନ୍ଦୁକୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଂ ଧରଂ ବାଳଂ ସ୍ୱରୂପିଣୀ ଉଗ୍ରେ ତ୍ରିଶୂଳନିଭିନ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲସ୍ଥିତିକଣ୍ଠାଂ ମୁନିର୍ଭିତୁତିପାଠକୈ ସିଦ୍ଧୈ ଦେବଗୁଣଯୁକ୍ତାଂ କୌମାରୀ ବିଷ୍ଣୁସେବିତାଂ ସର୍ବକାମଂ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳଂ। ଏ ପୀଠରେ ଯେଉଁ ଆମେ ଠିଆ ହେଇଛୁ, ଶ୍ରୀ ଶ୍ରୀ ଭଗବତୀ ଇଷ୍ଟଦେବୀ ମଙ୍ଗଳା ଦେବୀଙ୍କର ପୀଠ। ଏ ପୀଠରେ ଠାକୁରାଣୀଙ୍କର ଭୋର 4:30ରୁ ଠାକୁରାଣୀ ସମ୍ପୂର୍ଣ୍ଣ ସ୍ନାନ କରନ୍ତି। ସ୍ନାନ କଲା ପରେ ଆଳତି ହୁଏ। ପହିଲି ଭୋଗ ଆମର ଖେଚୁଡ଼ି ଭୋଗ ଲାଗେ। ତାପରେ ମଧ୍ୟାହ୍ନରେ ଆମର ଅନ୍ନ ଡାଲମା, ବେଶୀ କରି ଏଠି ଆମର ସୁଜି କ୍ଷୀରିଟା ହେଉଛି ପ୍ରସିଦ୍ଧ, କ୍ଷୀରି ଭୋଗ ଲାଗେ। ତାପରେ ସନ୍ଧ୍ୟାବେଳେ ଆମର ଆଳତି ହୁଏ, ଆଉ ବାଳଭୋଗ ସେଥିରେ ଇଏ ହୁଏ। ରାତିରେ ପୁଣି ଅନ୍ନ ଡାଲମା 10ଟା ରାତିରେ ଭୋଗ ଲାଗି ଠାକୁରାଣୀଙ୍କର ପହଡ଼ କରାଯାଏ।
ନା, ବର୍ଷକୁ କ'ଣ କ'ଣ ପର୍ବ?
ବର୍ଷ ଆମର ଠାକୁରାଣୀଙ୍କର ବହୁତ ପର୍ବ।
ଆଜ୍ଞା।
ଆମର ତ ଦଶହରାରେ ଷୋଡ଼ଶ ଉପଚାର ପୂଜା ମାଆଙ୍କର 16 ଦିନ ଲାଗି ହୁଏ। ତ ତା ଦେହରେ ବାସନ୍ତୀ ପୂଜା, ନବରାତ୍ର ପୂଜା 9 ଦିନ ଲାଗିକି ହୁଏ। ଆଉ ଯଜ୍ଞ ଆମର 5 ଦିନ ହୁଏ। ବୈଶାଖ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ଆମର ଠାକୁରାଣୀଙ୍କର ବାର୍ଷିକ ଉତ୍ସବ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଠାକୁରାଣୀଙ୍କର ଲାଗି ରହେ।
ସବୁଠୁ ମାଙ୍କର ବଡ଼ ପର୍ବଟା କ'ଣ ଧରାଯାଉଛି?
ସବୁଠୁ ଆମର ଦଶହରା ପର୍ବଟା। ଆମର ଠାକୁରାଣୀଙ୍କର ଗୁଣ୍ଡିଚା ଯାତ ହୁଏ, ବିମାନ ସବୁ ସାହି ସାହିରେ ବୁଲନ୍ତି। ଦଶହରାଟା ଆମର ବହୁତ ବଡ଼।
ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ ଆଣ୍ଡ କମେଣ୍ଟ କରିନାହାନ୍ତି, ତାହେଲେ ଏବେ ତୁରନ୍ତ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।